ଜୟ ଜଗନ୍ନାଥ, ନମସ୍କାର। ଆଜି ସକାଳ ଜଳଖିଆରେ ଚାଉମିନ। ଆଜି 10ଟାରୁ କହୁଛନ୍ତି ଗୋଟେ ଲାଇନ୍ କଟିବ ଦଶହରା ସକାଶେ। ପ୍ରତି ରବିବାର ଲାଇନ୍ କାଟୁଛି। ତ ଦେଖୁଥିବେ, ସବୁ ଅନ୍ଧାର ଅନ୍ଧାର ଲାଗୁଛି। ଗୋଟାରେ କହିଛନ୍ତି ତ ଆସି। ଆଜି ଅନ୍ଧାରରେ ସବୁ ରହୁଛି ରୋଷେଇ। ଏଇଟା ଅରୁଆ ଭାତ ବସିଛି, ଏଥିରେ ଡାଲମା ବସେଇଛି। ଆଜି ସେମିତି ବିଶେଷ କିଛି ପରିବା ନଥିଲା, ତ ଆଜି ମୁଁ କହିଲି ଡାଲମା କରିଦେବି, ଅରୁଆ ଭାତ କରିଦେବି। ଦହି ଆଣିକି ରଖିଛି। ଆଉ ଆମର ଏଠି ଘର କାମ ଚାଲିଛି, ସେପଟେ ଟାଇଲ୍ ବସୁଛି। କେଡ଼େ ବଡ଼ ଗାଡ଼ ହେଲାଣି। ଏଥିରୁ କ'ଣ ସବୁ ବାଲି ବାହାରିଯିବ? ଅରୁଆ ଭାତ, ଡାଲମା, ବନ୍ଧାକୋବି ଛଣା ହେଇଛି, ଦହି, ଏପଟେ ଆଳୁ ଡାଲମାରୁ ଆଳୁ ବାଛିକି ଚକଟା ହେଇଛି। ବହୁତ ଟେଷ୍ଟି, ଖାଇବାର ମଜା। ଲାଇନ୍ ନଥିଲା, ଏବେ ଆସିଲା।
ଜମା ତାକୁ ଛାଡ଼ିବନି।
ଖା, ଜଲ୍ଦି ଖା।
ଡୁଗୁ ଆଡ଼କୁ ଫୋନ୍ କରିଦିଅ।
वाइड करार दी जाती वो ट्रैम लाइन के बाहर थी गेंद। गेंद तो दोबारा वहीं डालने वाले हैं ये एक बार फिर।
ଜିତିବା ମ୍ୟାଚ୍ ଯିବ। ଏ ହେ, ଗଲା ଗଲା ଗଲା, ଆଉ ଚାର, ଜିତିଗଲେ। ୱାଇଡ୍ ବଲ୍ କିରେ?
ଜିତିଲା ତ, 4 ରନ୍ ଥର ଜିତିଲା, ୱାଇଡ ଆଉ ଗୋଟେ।
एक द्विपक्षीय श्रृंखला में मस्ट विन गेम में जीत अर्जित की है। टॉस जीता था रोहित शर्मा ने और बल्ले के साथ बल्ले बल्ले की है भारतीय बल्लेबाजों ने।
ଜିତିଗଲେ। ଟ୍ରଫି ଜିତିଗଲେ।
कुमार यादव।